ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସିଟି ଟ୍ରେନିଂ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତି। ଭୁବନେଶ୍ୱର ସମେତ ତିନିଟି ଜାଗାରେ ଚଢ଼ାଉ ହୋଇଛି। ତିଳୋତ୍ତମାଙ୍କର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଚଢ଼ାଉ ବେଳେ ଶିକ୍ଷୟିତ୍ରୀଙ୍କର 9ଟି ପ୍ଲଟ୍ ଏବଂ 2ଟି କୋଠା ଠାବ ହୋଇଛି। ଏ ଦୁଇଟି କୋଠା ଉତ୍ତରା ଏବଂ ସୁନ୍ଦରାପଦାରେ ରହିଛି। ଏହି ଦୁଇଟି କୋଠାର ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏଚ୍ଡିଏଫ୍ସି ବ୍ୟାଙ୍କରେ ତାଙ୍କ ନାଁରେ 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ବି ରହିଥିବା ଜଣାପଡ଼ିଛି। ଏଥିସହିତ ଘରୁ 18ଟି ଏଲ୍ଆଇସି ବଣ୍ଡ ବି ଜବତ କରିଛି ଭିଜିଲାନ୍ସ। ପରିବାରର ସମସ୍ତ ସଦସ୍ୟଙ୍କ ନାଁରେ 8ଟି ବ୍ୟାଙ୍କ ଆକାଉଣ୍ଟ ଥିବା ବି ଜଣାପଡ଼ିଛି।
କାଇଁ 50 ଲକ୍ଷ ଟଙ୍କା କ'ଣ ହେଇପାରିନି? କ'ଣ କେତେ ଟଙ୍କା ରୋଜଗାର ସେଇଟା ଦେଖିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ କେତେ ଦିଆହେଇଛି, କ'ଣ ହେଇଛି, ସେଇଟା ଦେଖିକି ଯାହା ହେବ ବିଚାର ହେବ।
କେମିତି ଆପଣ ଏତେ ଟଙ୍କା?
ମୁଁ ସେ କଥା କହିପାରିବିନି, ଆପଣ ଦେଖିବେ ଯାଇକି, ମୋ କଥା ଦେଖିକି କହିବେ। କିନ୍ତୁ ଇଲିଗାଲ କିଛି ନାହିଁ।
ସବୁ ଲିଗାଲ?
ସବୁ ଲିଗାଲ।
50 ଲକ୍ଷ ଟଙ୍କା ପ୍ରପର୍ଟି ଲିଗାଲ?
ଅସୁବିଧା ଯଦି ଲିଗାଲ ନୁହଁ ତାହେଲେ ସିନା ମୋତେ କହିବେ। ଯଦି ଲିଗାଲ ହେଇଥିବ ଅସୁବିଧା କ'ଣ ଅଛି? ନଅଟା ପ୍ଲଟ୍ କେଉଁଠି ଅଛି, ଆପଣ କେଉଁଠି ରେକର୍ଡ଼ ଅଛି? ମୁଁ ତ ଜାଣିନି ନଅଟା ପ୍ଲଟ୍ କେଉଁଠି ଅଛି। ନା, ପ୍ଲଟ୍ ତ ମୁଁ କହୁଛି କାହିଁ, ମୁଁ ତ ସାର୍ଙ୍କୁ ଦେଖେଇଲି, ପୁରା ନେଇଥିଲି ତାଙ୍କ ଘରକୁ, ଯେଉଁଟା ଦେଇଥିଲି ପୁରୁଣା ଉତ୍ତରହାର, ମୁଁ ଜାଣିଛି ସେଇଟା ଅଛି।
ତେବେ କ'ଣ ପୁରା ଘଟଣା ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ଆପଣଙ୍କୁ ସିଧାସଳଖ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ପାଖକୁ ନେଇଯାଉଛୁ। ପ୍ରବୀର, ସମ୍ପତ୍ତି ତାଲିକା କହୁଥିଲେ ସରୁନାହିଁ, ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କ ପାଖରେ ଅପାର ଅପାର ସମ୍ପତ୍ତି ଆସିଲା କେମିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଯେଉଁ ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଖୋଜୁଛି। ପ୍ରକୃତରେ ଜଣେ ଶିକ୍ଷୟିତ୍ରୀ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ହେଲେ କେମିତି? ଦେଖିପାରୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି। ଦେଖନ୍ତୁ, ତିଳୋତ୍ତମାଙ୍କ ଘରେ ବର୍ତ୍ତମାନ ଯେଉଁ ସମ୍ପତ୍ତି ବାହାରିଛି, ପାଖାପାଖି କୋଟିଏ 25 ଲକ୍ଷ ଟଙ୍କା ସମ୍ପତ୍ତି ବର୍ତ୍ତମାନ ମିଳିଲାଣି। ଦେଖିପାରୁଛନ୍ତି, ଭିଜିଲାନ୍ସ ଟିମ୍ ଏବେ ବି ରେଡ୍ କରୁଛନ୍ତି ତାଙ୍କ ଘରେ, ଯେଉଁଠିକି ବର୍ତ୍ତମାନ ସମ୍ପତ୍ତି ପାଖାପାଖି କୋଟିଏରୁ 25 ଲକ୍ଷ ଟଙ୍କା ସମ୍ପତ୍ତି। ସମ୍ପତ୍ତି ଭିତରେ ଆପଣ ଦେଖନ୍ତୁ, 9ଟି ପ୍ଲଟ୍ ଆଉ 2ଟି ଯେଉଁ ଡବଲ ଷ୍ଟୋରେଜ ବିଲ୍ଡିଂ ରହିଛି ଏବଂ ଯେଉଁ ଯାହା ସମ୍ପତ୍ତି ବର୍ତ୍ତମାନ ମିଳିଛି, 18ଟି ଏଲ୍ଆଇସି ବଣ୍ଡ ମଧ୍ୟ ମିଳିଛି ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କରେ ପାଖାପାଖି 31 ଲକ୍ଷ ଟଙ୍କାର ଯେଉଁ ଡିପୋଜିଟ୍ ଅଛି ଏବଂ 8ଟି ଆକାଉଣ୍ଟ। ଆକୁ ଛାଡ଼ିଦେଲେ ଦେଖନ୍ତୁ, ଯେଉଁ ଲକର ଥିଲା, ଯେଉଁ ଲକରକୁ ବର୍ତ୍ତମାନ ସନ୍ଧାନ ପାଇଛି, ସେ ଲକର ସମ୍ପର୍କରେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ପ୍ରକୃତରେ ଏତେ ଟଙ୍କାର ସମ୍ପତ୍ତି ଆଣିଲେ କେଉଁଠୁ? ଆଉ ଯାହା ସୂଚନା ମିଳିଛି, ତିଳୋତ୍ତମା ମହାନ୍ତି 2009 ମସିହାରେ ଏଠି ଚାକିରି କରିବା ଆରମ୍ଭ କରିଥିଲେ, ଯେଉଁଟାକି ସିଟି ଟ୍ରେନିଂ ସ୍କୁଲରେ ଚାକିରି ଆରମ୍ଭ କରିଥିଲେ। 2009ରୁ 2019 ଭିତରେ ପାଖାପାଖି 10 ବର୍ଷ ଭିତରେ ଏତେ ଟଙ୍କା ସମ୍ପତ୍ତି କେଉଁଠୁ ଆଣିଲେ? ଆମ ସହିତ ଅଛନ୍ତି ତିଳୋତ୍ତମାଙ୍କ ସ୍ୱାମୀ ଅଛନ୍ତି, ପଚାରି ବୁଝିବା। ସାର୍, ଗୋଟେ ମିନିଟ୍। ସାର୍, ଗୋଟେ ମିନିଟ୍। ପ୍ରକୃତ ସାର୍, ହଁ, 10 ବର୍ଷ ଭିତରେ ତିଳୋତ୍ତମା ମ୍ୟାଡ଼ାମ୍ ଏତେ ଟଙ୍କା ସମ୍ପତ୍ତି କେଉଁଠୁ ଆଣିଲେ? ପାଖାପାଖି ଯାହା କହୁଛନ୍ତି କି କୋଟିଏରେ 25 ଲକ୍ଷ ଟଙ୍କା ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହେଲାଣି ଆଜ୍ଞା।
ହଁ, ସେ କହୁଛନ୍ତି।
ଆଜ୍ଞା।
ଆମେ କେମିତି ଜାଣିବୁ ସେ କୋଟିଏ ଟଙ୍କା ସମ୍ପତ୍ତି ବୋଲି?
ଆଜ୍ଞା।
ସେ
9ଟି ପ୍ଲଟ୍ କାହିଁକି ଆପଣ କିଣିଥିଲେ ଆଜ୍ଞା?
ନଅଟା ପ୍ଲଟ୍ ମୁଁ ଜାଣି, ସେ ସିନା ସିଜର ଲିଷ୍ଟ ଦେଲେ ଆମେ କହିବୁ।
ଆଜ୍ଞା।
ଆମେ କ'ଣ ନଅଟା ପ୍ଲଟ୍ ଜାଣିଲେ? ମୁଁ ତ ଜାଣିନି ନଅଟା ପ୍ଲଟ୍ କେଉଁଠି କିଣା ହେଇଛି। ସିଏ କହୁଛନ୍ତି।
ଆଜ୍ଞା।
ସେ ଦେଇନାହାନ୍ତି ସିଜର ଲିଷ୍ଟ ଏପର୍ଯ୍ୟନ୍ତ।
ଓକେ।
ହଁ।
ଯୋଉ ଘର ଯୋଉ କରିଛନ୍ତି ସାର୍?
କେଉଁଠି ଘର କରୁଛୁ? ଉତ୍ତରା ଛକରେ। ହଁ, ଉତ୍ତରା ଛକ 20,000 ଟଙ୍କାରେ କିଣିଥିଲୁ ଜାଗା, ଆଉ ଘର କରିଥିଲୁ ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି। ଏତିକି ତ, ଆଉ କ'ଣ?
ପାଖାପାଖି 18ଟି ବଣ୍ଡ ବି ମିଳିଛି, ଏଲ୍ଆଇସି ବଣ୍ଡ ମିଳିଛି।
ଏଲ୍ଆଇସି ବଣ୍ଡ ତା ଦେହରେ ହିସାବ କରନ୍ତି କେତେ ପଇସା ପ୍ରିମିୟମ୍ ନା ବଣ୍ଡ ଖାଲି ହେଲେ କ'ଣ? ମନେକର ଜଣେ ଆପଣଙ୍କର ଟର୍ମ ଇନ୍ସୁରାନ୍ସ କରିବ, କୋଟିଏ ଟଙ୍କାର ଟର୍ମ ଇନ୍ସୁରାନ୍ସ କଲା, ତାକୁ
35 ଲକ୍ଷ ଟଙ୍କା ଏଚ୍ଡିଏଫ୍ସି ବ୍ୟାଙ୍କରେ ଆକାଉଣ୍ଟ, ଫିକ୍ସ ଆକାଉଣ୍ଟ ରହିଛି।
ସେଥିରେ ସେଇଟା ଭୁଲ, ସେଇଟା ଏତେ ପଇସା ନାହିଁ ସେଠି।
ଭୁଲ ଅଛି। ଦେଖିପାରୁଛନ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ତପନ ମହାନ୍ତି କହିବା କଥା ହେଲା କି ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ଯାହା ରହିଛି ଇନଭେଷ୍ଟିଗେସନ ପ୍ରକ୍ରିୟା। ଦେଖନ୍ତୁ, ଯେଭଳି ଭାବେ ଭିଜିଲାନ୍ସ ଟିମ୍ ଏବେ ବି ରେଡ୍ କରୁଛନ୍ତି, ଯୋଉଠିକି ତିଳୋତ୍ତମା ମହାନ୍ତିଙ୍କ ସମ୍ପତ୍ତି ପାଖାପାଖି କୋଟିଏରେ 25 ଲକ୍ଷ ଟଙ୍କା ସମ୍ପତ୍ତି ସେ ଆଣିଲେ କେଉଁଠୁ ଆଉ ଏତେ ଟଙ୍କା ସମ୍ପତ୍ତିର ମାଲିକାଣୀ ସେ ହେଲେ କେମିତି? ଜଣେ ଆପଣ ଦେଖିବେ, ଇଏ ହେଉଛନ୍ତି ଯେଉଁ ରହିଛନ୍ତି ସରକାରୀ ସହକାରୀ ଶିକ୍ଷୟିତ୍ରୀ ଜଣକ ଏତେ ଟଙ୍କା ସମ୍ପତ୍ତି କୋଉଠୁ ଆଣିଲେ ତାର ଖୋଳତାଡ଼ ଚାଲିଛି। ଦେଖନ୍ତୁ, ଯେଉଁ ରହିଛି ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ହାର୍ଡ କ୍ୟାସ୍ ମଧ୍ୟ ମିଳିଛି ଏବଂ ଯେଉଁ ଡକୁମେଣ୍ଟ ଦେଖନ୍ତୁ, ଯେଉଁ କାଗଜପତ୍ର ଯେଉଁ ଯାଞ୍ଚ ଚାଲିଛି, କେତେ ଟଙ୍କାର ଜମି ରହିଛି, ଯେଉଁ 9ଟି ପ୍ଲଟ୍ର ମଧ୍ୟ ଖୋଳତାଡ଼ ଚାଲିଛି। ଆଉ ସିଧାସଳଖ ଦେଖନ୍ତୁ, ତିଳୋତ୍ତମା ମହାନ୍ତି ଅଛନ୍ତି। ସିଧାସଳଖ କିଛି ଦୃଶ୍ୟ ଦେଖିବା। ଯେଉଁ କଥା କୁହାଯାଉଥିଲା କି ଯେଉଁ ଲକର ଥିଲା, ସେ ଲକର ସନ୍ଧାନ ମିଳିବା ପରେ ତାଙ୍କୁ ବର୍ତ୍ତମାନ ଅଣାଯାଇଛି। ଆଉ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପୁରା ତଦନ୍ତ କରୁଛନ୍ତି, ପ୍ରକୃତରେ ଜଣେ ସହକାରୀ ଶିକ୍ଷୟିତ୍ରୀ କୋଟିଏ 25 ଲକ୍ଷ ଟଙ୍କା ସମ୍ପତ୍ତି ଆଣିଲେ କୋଉଠୁ? ଜାଗୃତି।
ତିନୋଟି ଜାଗାରେ ଯେହେତୁ ଆଟ୍ ଟାଇମ୍ ରେଡ୍ କରାଯାଉଛି, 9ଟି।
ପ୍ଲଟ୍ ବର୍ତ୍ତମାନ ମିଳି ସାରିଲାଣି।
ନିହାତି ଭାବରେ ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ପ୍ରବୀର।
ତେବେ
ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ, ଯିଏକି ଆପଣମାନଙ୍କୁ ସିଧାସଳଖ ଦେଖାଉଥିଲେ ଭୁବନେଶ୍ୱର କିଭଳି ଭାବରେ ଚଢ଼ାଉ ଚାଲିଛି। ଆମେ ଆପଣଙ୍କୁ କହୁଛୁ ତିଳୋତ୍ତମା ମହାନ୍ତିଙ୍କ କଥା, ଯିଏକି ସହକାରୀ ଶିକ୍ଷୟିତ୍ରୀ ଅଛନ୍ତି। ତେବେ 10 ବର୍ଷ ଭିତରେ ଚିନ୍ତା କରି ଦେଖନ୍ତୁ, ତାଙ୍କର 1.5 କୋଟିରୁ ଅଧିକର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇସାରିଛି। ଆହୁରି ବର୍ତ୍ତମାନ ଛାନଭିନ ଜାରି ରହିଛି। ତାଜା ଚିତ୍ର ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଆପଣମାନଙ୍କୁ ଦେଖାଉଥିଲେ। ଅପରପକ୍ଷରେ ତାଙ୍କର ପତିଙ୍କର କ'ଣ ପ୍ରତିକ୍ରିୟା ରହିଛି ତା ବି ଆପଣମାନେ ସିଧାସଳଖ ଶୁଣୁଥିଲେ।